ଦୀର୍ଘ ଦିନର ନୀରବତା ପରେ ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। ପ୍ରସ୍ତାବ ଆସିଲେ ବିଚାର କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାର ପ୍ରସ୍ତୁତ ହେଉଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ରତ୍ନଭଣ୍ଡାର ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଏକଦା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ ବିଭିନ୍ନ ସଂଗଠନ। ଶେଷ ଥର ପାଇଁ 1978 ମସିହାରେ ରତ୍ନଭଣ୍ଡାର ଇନଭେଣ୍ଟ୍ରି ହୋଇଥିବା ବେଳେ ଗତ 22 ବର୍ଷ ଶାସନ ମଧ୍ୟରେ ଥରୁଟିଏ ମଧ୍ୟ ଇନଭେଣ୍ଟ୍ରି ହୋଇନଥିବାରୁ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ।
2018 ଏପ୍ରିଲ 4 ତାରିଖରେ ଏକ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଇଥିଲେ। କିନ୍ତୁ ଚାବି ହଜିବାକୁ ବାହାନା କରି ଭିତର ରତ୍ନଭଣ୍ଡାର ଖୋଲି ନଥିଲେ। ବାହାର ରତ୍ନଭଣ୍ଡାରରୁ ସ୍ଥିତି ଅନୁଧ୍ୟାନ କରି ଫେରି ଆସିଥିଲେ ଏବଂ ବାହାରେ ଅଧିକାରୀମାନେ କହିଲେ ରତ୍ନଭଣ୍ଡାର ସ୍ଥିତି ଦୁର୍ବଳ ଅଛି, ରତ୍ନଭଣ୍ଡାର ଛାତରୁ ପାଣି ଗଳୁଛି ଏବଂ ରତ୍ନଭଣ୍ଡାର ମରାମତି ହେବା ନିହାତି ଦରକାର। ଚାବି ଖୋଜିବା ପାଇଁ ଗୋଟେ ତଦନ୍ତ କମିଶନ ବସିଲା। ତଦନ୍ତ କମିଶନ ବାବଦକୁ 22,27,918 ଟଙ୍କା ଖର୍ଚ୍ଚ ହେଲା। ତଦନ୍ତ କମିଶନ ମଧ୍ୟ 324 ପୃଷ୍ଠାର ରିପୋର୍ଟ ସରକାରଙ୍କୁ ପ୍ରଦାନ କଲେ।
ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 2018 ମସିହା ଏପ୍ରିଲ ମାସ 4 ତାରିଖରେ ଏକ 17 ଜଣିଆ ପ୍ରତିନିଧି ଦଳ ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ ବାହାର ରତ୍ନଭଣ୍ଡାରର ଚାବି ଖୋଲିଥିଲେ। ବାହାର ରତ୍ନଭଣ୍ଡାରରୁ ଭିତର ରତ୍ନଭଣ୍ଡାରକୁ ଟର୍ଚ୍ଚ ଲାଇଟ୍ ପକାଇ ବୈଷୟିକ କମିଟି ସଦସ୍ୟମାନେ ରତ୍ନଭଣ୍ଡାରକୁ ଦେଖିବା ପରେ ସେଠାରେ ପାଣି ଗଳୁଥିବା ଓ ଛାତ ଦୁର୍ବଳ ଥିବା ଦେଖିବାକୁ ପାଇଥିଲେ। ଏ ସମସ୍ତ ତଥ୍ୟ ରତ୍ନଭଣ୍ଡାର ରେଜିଷ୍ଟରରେ ଉଲ୍ଲେଖ ହୋଇଥିବା ବେଳେ ଚାବି ହଜିବା ସଂକ୍ରାନ୍ତୀୟ କୌଣସି ତଥ୍ୟ ଉଲ୍ଲେଖ ହୋଇନାହିଁ। କିନ୍ତୁ ତତ୍କାଳୀନ ଜିଲ୍ଲାପାଳ କହିଥିଲେ କି ଡୁପ୍ଲିକେଟ୍ ଚାବି ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ ମିଳିଥିଲା।
ଏଇ ଖବର ଆମେ ପ୍ରଥମେ ଆମକୁ ଚିଠି ଲେଖିକି ଦେଇଥିଲେ ଆମର ଭଣ୍ଡାର ମେକାପ ସିଏ ଦେଇଥିଲେ ଯେ ତା ଭିତରେ ପାଣି ଦେଉଛି ବୋଲି। ଇଏ 18 ମସିହାର କଥା। ସେତେବେଳେ ଆମେ ପରିଚାଳନା କମିଟି ତରଫରୁ ତା ଭିତରକୁ ଯିବାକୁ ହୋଇଥିଲା। ତାପରେ ବି ମୁଁ ଅନ୍ୟ ପ୍ରସଙ୍ଗକୁ ଯାଉନି, କିନ୍ତୁ ବର୍ତ୍ତମାନ ଯେଉଁ ଭକ୍ତ ସମାଜର ଆବେଗ ରହିଛି, ଉତ୍କଣ୍ଠା ରହିଛି, ତା ଭିତରେ କ'ଣ ଅଛି ତାକୁ ବି ତନଖି କରିବା ଆବଶ୍ୟକତା ଅଛି ଏବଂ ତାର ସୁରକ୍ଷା କ'ଣ ଅଛି, ତାକୁ ପାଣି ଦେଉଛି କି ନାହିଁ ରତ୍ନଭଣ୍ଡାର ଭିତର।
ତିନି ଠାକୁରଙ୍କର ବର୍ତ୍ତମାନ ଏମିତି ଚାହିଁଲେଣି ସମସ୍ତ ଜିନିଷ ନୂଆ ହେବ। ଜିନିଷ ବହୁତ ଦିନର ପୁରୁଣା ଜିନିଷ ହେଲାଣି। ରାଜା ମୁକୁନ୍ଦ ଦେବଙ୍କ ଟାଇମ୍ରେ ସେ ଜିନିଷ ସବୁ ତିଆରି ହେଇଥିଲା। ଆମେ ଯେତେବେଳେ ରେକର୍ଡ଼ ଦେଖିଲୁ, ରାଜା ମୁକୁନ୍ଦ ଦେବଙ୍କ ଟାଇମ୍ରେ ଜିନିଷ ସବୁ ତିଆରି ହେଇଥିଲା। ବର୍ତ୍ତମାନ ଜିନିଷ ନୂଆ ଦରକାର ହେଉଛି।
କ'ଣ କ'ଣ ଆବଶ୍ୟକ ହେଉଛି?
ନୂଆ ଚାରିଟା ହାତ ଦରକାର। ଯାହା ଅଛି ଗୋଟେ ଗୋଟେ ସେଟ୍ ଅଛି।
2018 ମସିହା ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିଲା 22,27,918 ଟଙ୍କା। ପୁଣି ଚାବି ହଜିବା ପ୍ରସଙ୍ଗକୁ ନେଇ ଜୁନ୍ 6 ତାରିଖରେ ଜଷ୍ଟିସ୍ ରଘୁବୀର ଦାସଙ୍କୁ ତଦନ୍ତ କମିଶନ ଦାୟିତ୍ୱ ଦିଆଯାଇଥିଲା। କମିଶନ ତଦନ୍ତ କରି 324 ପୃଷ୍ଠାର ବିସ୍ତୃତ ରିପୋର୍ଟ ଗୃହ ବିଭାଗକୁ ପ୍ରଦାନ କରିଥିଲେ। ବିଧାନସଭାରେ ରତ୍ନଭଣ୍ଡାର ଖୋଲିବା ନେଇ ପରିଚାଳନା କମିଟି ପକ୍ଷରୁ କେବେ ପ୍ରସ୍ତାବ ଆଗତ ହେବ ଏବଂ ସରକାର କେଉଁ ପଦକ୍ଷେପ ନେବେ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।